ସିସିଟିଭି ଖୋଲିବ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ଫୁଟେଜ ମିଳିବା ପରେ ଅର୍ପିତା ଓ ମ୍ୟାନେଜରଙ୍କ ଖୋଲିଗଲା ଭଦ୍ରମୁଖ। ଏମାନଙ୍କର ସାଥ ଦେଇଥିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଲାଣି। ହ୍ୟୁମାନ ଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଶାକୁ ମିଳିଥିଲା ଏମିତି ଏକ ସୁର ସମ୍ରାଟ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ଭଲ ନାଁ କମାଇଥିଲେ ହ୍ୟୁମାନ। ହେଲେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଜଣେ କି ଦୁଇ ଜଣ ଦାୟୀ ନୁହେଁ, ଗୋଟିଏ ବଡ଼ ଟିମ୍ କାମ କରୁଥିଲା ବୋଲି ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହା ସତ୍ୟ ଯେ ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ ଓ ଅଧିକ ମଦ୍ୟପାନ କରୁଥିଲେ। ଏହା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ ଯେ ଏତେ କମ୍ ବୟସରେ ତାଙ୍କର ପରଲୋକ ହେବ। ଏ ଘଟଣା ସବୁକୁ ତଦନ୍ତ କରାଗଲେ ସତ୍ୟ ନିଶ୍ଚୟ ପଦାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଲୋକେ ଖୁବ୍ ଭଲ ପାଉଥିଲେ। ସେ ଗାଉଥିବା ଗୀତରେ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଝୁମିଥାନ୍ତି। ଯୁବପିଢ଼ି ସେହି ଗୀତକୁ ଶୁଣିବା ବେଳେ ଗୁଣୁଗୁଣାଇ ଦିଅନ୍ତି ମଧ୍ୟ। ତାଙ୍କ ଗୀତରେ ଥିଲା ଅନେକ ଯନ୍ତ୍ରଣା, ତାଙ୍କ ଗୀତରେ ଥିଲା ଭକ୍ତିର ଭାବ, ତାଙ୍କ ଗୀତରେ ଥିଲା ପ୍ରେମର ସୃଷ୍ଟି। ସେ ଓଡ଼ିଆ ଆଲବମ୍, ଓଡ଼ିଆ ଭଜନ, ଏମିତିକି ବହୁତ ଓଡ଼ିଆ ଗୀତ ଗାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ହ୍ୟୁମାନ। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକା ହିଁ କାଫି ଥିଲେ। ତାଙ୍କ ଗୀତ ପାଇଁ ଅନେକ ଫିଲ୍ମ ମଧ୍ୟ ସୁପରହିଟ୍ ହେଉଥିଲା। ହେଲେ ତାଙ୍କର ଭୁବନେଶ୍ୱର ଏମ୍ସରେ ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ଲୋକମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ହ୍ୟୁମାନ ଆଉ ନାହାନ୍ତି। ହେଲେ ପୋଲିସ ସମସ୍ତ ସିସିଟିଭି କ୍ୟାମେରାକୁ ବାରମ୍ବାର ଚେକ୍ କରୁଛି। ହ୍ୟୁମାନ ସାଗର ଆଇସିୟୁରେ ଥିବାବେଳେ କିଏ ସେ ଝିଅ ଯିଏ ବାରମ୍ବାର ଯିବା ଆସିବା କରୁଥିଲା? ସୁସ୍ଥ ସବଳ ଭାବରେ ମେଡିକାଲକୁ ଚାଲି ଚାଲି ଯାଇଥିବା ରୋଗୀ, ସୁସ୍ଥ ସବଳ ଭାବରେ ମେଡିକାଲକୁ ଚାଲି ଚାଲି ଯାଇଥିବା ରୋଗୀ ଏତେ ଶୀଘ୍ର କେମିତି ପ୍ରାଣ ହରାଇ ପାରିବ? ଏ ଘଟଣା ସମସ୍ତଙ୍କ ମନକୁ ଏବେ ବିଚଳିତ କରିଛି। ହ୍ୟୁମାନଙ୍କ ରୋଗ ବିଷୟରେ ନିଜ ମାଙ୍କୁ କାହିଁକି ଲୁଚାଇ ରଖିଥିଲା ମ୍ୟାନେଜର, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.